କଟାକ୍ଷ କଲେ ସୁର ରାଉତରାୟ। ଗଣମାଧ୍ୟମ ଆଗରେ ଶ୍ରୀମୟୀଙ୍କୁ ପାଠ ପଢ଼ାଇଲେ ସଂସ୍କାରର ପାଠ। ସୁରଙ୍କ ମନ୍ତବ୍ୟକୁ ନେଇ ନିନ୍ଦା କଲେ ବରିଷ୍ଠ ସାମ୍ବାଦିକ। ପୁଅ ପାଇଁ କଂଗ୍ରେସରୁ ବିଦା ହେଲେ ବରିଷ୍ଠ ନେତା ସୁର ରାଉତରାୟ। ପୁଅ ପାଇଁ ପ୍ରଚାର କରି ସମାଲୋଚନାର ଶିକାର ହେଲେ। ପୁଅ ପାଇଁ ରାସ୍ତାରେ ବୁଲିଲେ, ଲୋକଙ୍କୁ ହାତ ଯୋଡ଼ିଲେ, ଯୋଉଠିକୁ ଗଲେ ସେଠି ପୁଅର ପ୍ରଶଂସା କଲେ, ତଥାପି ପରାଜିତ ହେଲେ ପୁଅ ମନ୍ମଥ ରାଉତରାୟ। କାହାରିକୁ ଖାତିର ନଥିବା କଂଗ୍ରେସ ନେତା ସୁର ରାଉତରାୟ ପୁଅକୁ ସ୍ଥାୟୀ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଛନ୍ତି। ଆଉ ଆଜି ମଧ୍ୟ ପୁଅ ପାଇଁ ଜଣେ ମହିଳାଙ୍କୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି ସୁର।
ଘର ନାହିଁ, ଦୁଆର ନାହିଁ ତମର, ତମେ ଆସି ଏଠି ପତିଆରା କରୁଛ। ଗୋଟେ ଏମଏଲଏକୁ ଚାର୍ଜ କଲା ଏ ଶ୍ରୀମୟୀ ମିଶ୍ର, ବେଶୀ ଚାର୍ଜ କଲା। ମୋ ପୁଅ ଠିଆ ହେଇ କହିଲେ, ଏଠି କିଏ ଉଠା ଚୁଲିଆ ଡାକ ନା, ଆମେ ତମକୁ କହିଲୁ। କାହିଁ କହିଲ ତମେ? ଗୋଟେ ଏମଏଲଏ ସେ, ତାର ଗୋଟେ ନିଜସ୍ୱ ନାହିଁ। ନିରୀହ ଲୋକ ବୋଲି ତାକୁ ତମେ ଉଠା ଚୁଲିଆ ଉଡ଼ନ୍ତା କାଉ କହିବ? ତମ ଘର କୁଆଡ଼େ ସାଡ଼େ ବଲାଙ୍ଗୀର ସାଡ଼େ ଯାଇ ଭିତରେ କୋଉଠି ଖୋଜିଲେ ମିଳିବନି। ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ତମେ କହିବ ପରେ ମନ୍ମଥ ରାଉତରାୟକୁ ଜାଣିଛ? ଅଭିରାମ ରାଉତରାୟ ଅଣନାତି, ସେ ସ୍ୱାଧୀନତା ପାଇଁ ଦଳ ବହିରାଗ ନେତୃତ୍ୱରେ ଜେଲ୍ ଯାଇଥିଲେ। ସେ ପରିବାର ଜନ୍ମ ଖଣ୍ଡାୟତ ପରିବାରରେ, 7 କିଲୋମିଟର ଏଠି ତା ଘର, କୁସୁମାରୀ ଚଣର ଜଟଣୀ। କୋଉଠି ବଲାଙ୍ଗୀର ସାଢ଼େ ଭିତରେ ତମ ଘର? ଜମି ଅଛି ନା ନାହିଁ, ଖଞ୍ଜଣା ଦଉଛ ନା ନାହିଁ, ହିସାବ ଅଛି ନା ନାହିଁ ଜଣା ନାହିଁ ଆମକୁ। ଏଡ଼େ ଏଡ଼େ କଥା କୁହନି।
ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ପୁଅ ମନ୍ମଥ ରାଉତରାୟଙ୍କ ସପକ୍ଷରେ ଯୁକ୍ତି ବାଢ଼ି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ କଡ଼ା ଟିପ୍ପଣୀ କରିଛନ୍ତି। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରି ସୁର ଏଭଳି ଟୀକା ଟିପ୍ପଣୀ କରିଥିବା ବେଳେ ଏହାକୁ ନିନ୍ଦା କରାଯାଇଛି। ଗଣମାଧ୍ୟମରେ ସୁର ନିଜ ପୁଅ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରି ଶ୍ରୀମୟୀଙ୍କ ପ୍ରତି ଦେଇଥିବା ଟିପ୍ପଣୀ ଉପରେ ଶ୍ରୀମୟୀ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେଦୂର ଠିକ୍, ତାହା ସାଧାରଣ ଲୋକେ ବିଚାର କରନ୍ତୁ ବୋଲି କହିବା ପରେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଥିବା ଜଣାପଡ଼ିଛି। ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି ଯେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ, ନାତୁଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ଆଜି ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେ ତୁଲ୍ୟ ସୁରଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା ମୋତେ କଷ୍ଟ ଦେଇଛି। ମୋ ଜେଜେ କି ଅଜା ମୋତେ ଏଭଳି ବ୍ୟବହାର କେବେ କରିନାହାନ୍ତି। ଝିଅ ବୋହୂଙ୍କ ବିଷୟରେ ବାହାରେ ଆଲୋଚନା ନ କରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର। କିନ୍ତୁ ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ ବୋଲି ଶ୍ରୀମୟୀ ଲେଖିଛନ୍ତି। ଗଣମାଧ୍ୟମରେ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ ଯେ ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମ ଜଣେ ନାରୀ ବୋଲି ଆଗେ ନିଜକୁ ନିଜେ କୁହ, ପୁରୁଷଙ୍କୁ ସମ୍ମାନ ଦିଅ। ମନ୍ମଥ ରାଉତରାୟଙ୍କ ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ବୋଲି ପ୍ରଶ୍ନ କରିବା ସହ ମନ୍ମଥଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବୋଲି ପଚାରିଛନ୍ତି। ନାରୀ ହୋଇ ଯଦି ଉଦ୍ଧତଗିରି କରିବ, ନାକ କାନ କାଟି ଛାଡ଼ି ଦିଆଯିବ। ଆମକୁ ଯଦି କେହି ନାରୀ ଜାତି କି ନର ଜାତି ଅସମ୍ମାନ କରିବ, ତାର ଜବାବ ଆମେ 3 ଘଣ୍ଟା ମଧ୍ୟରେ ଦେବୁ। କୌଣସି ପୁଲିସର ଦରକାର ପଡ଼ିବ ନାହିଁ ବୋଲି ସୁର ଚେତାବନୀ ଦେଇଥିଲେ। ତେବେ ମହିଳାଙ୍କ ସୁରକ୍ଷା କଥା କହୁଥିବା ସୁର ରାଉତରାୟ ଶ୍ରୀମୟୀଙ୍କୁ ଏଭଳି ଆକ୍ଷେପ କରିବା ନେଇ ସାଧାରଣରେ ନାପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।